ଯେଉଁ ହାତରେ ନିଜ ପ୍ରେମିକାକୁ କେକ୍ ଖୁଆଇଲା, ସେଇ ହାତରେ ପ୍ରେମିକାକୁ ମାରିଦେଲା ପ୍ରେମିକ। ଭୁଲିଗଲା ପ୍ରେମ ଆଉ ରଚିଲା ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଯୋଜନା ମୁତାବକ ଗର୍ଲଫ୍ରେଣ୍ଡକୁ ହତ୍ୟା କରିଥିଲା ପ୍ରେମିକ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବେଙ୍ଗାଲୁରୁରେ। ଗତ ଶୁକ୍ରବାର ଲାଗେରି ଅଞ୍ଚଳରେ ଏଭଳି ଘଟଣା ଘଟିଛି। କନକପୁର ଅଞ୍ଚଳର ଜଣେ ଯୁବକ ପ୍ରଶାନ୍ତ ସେହି ଅଞ୍ଚଳର ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲା। ଯୁବତୀଙ୍କ ନାଁ ନାଭ୍ୟା। ପୋଲିସର କହିବା ଅନୁସାରେ ଅଭିଯୁକ୍ତ ଓ ପୀଡ଼ିତା ଦୂର ସମ୍ପର୍କୀୟ। 6 ବର୍ଷ ଧରି ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ନାଭ୍ୟା ପୋଲିସ ବିଭାଗର ଆଭ୍ୟନ୍ତରୀଣ ସୁରକ୍ଷା ଡିଭିଜନରେ କିରାଣୀ ଚାକିରି କରୁଥିଲେ। ଏପ୍ରିଲ 11ରେ ନାଭ୍ୟାଙ୍କ ଜନ୍ମଦିନ ଥିଲା। କିନ୍ତୁ ସେଦିନ ପ୍ରଶାନ୍ତ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଜନ୍ମଦିନକୁ ଶୁକ୍ରବାର ଦିନ ପାଳନ କରିବା ପାଇଁ ଉଭୟ ମନସ୍ଥ କରିଥିଲେ। ଶୁକ୍ରବାର ଏକାଠି ହୋଇ ସାରା ଦିନ ବିତାଇବା ପରେ ପ୍ରଶାନ୍ତ ତାର ପ୍ରେମିକା ପାଇଁ କେକ୍ ଆଣିଥିଲେ ଆଉ ବହୁତ ସାରା ସେଲିବ୍ରେସନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ଥଡେ କେକ୍ କାଟିବାର କିଛି ସମୟ ଭିତରେ ପ୍ରଶାନ୍ତ ଗୋଟିଏ ଛୁରୀରେ ନାଭ୍ୟାଙ୍କ ଗଳା କାଟିଦେବା ସହ ହତ୍ୟା କରିଥିଲା। ତେବେ ସେଲିବ୍ରେସନ ପରେ ଏଭଳି ହତ୍ୟାକାଣ୍ଡ କାହିଁକି ଭିଆଇଲା ପ୍ରେମିକ? ଏନେଇ ରାଜଗୋପାଳ ନଗର ପୋଲିସ ଷ୍ଟେସନରେ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଜେରା ବେଳେ ଅଭିଯୁକ୍ତ ନାଭ୍ୟାକୁ ମାରିବାର କାରଣ କହିଛି। ଅଭିଯୁକ୍ତ କହିଛି ଯେ ନାଭ୍ୟା ଅନ୍ୟ ଜଣେ ଯୁବକ ସହ ପ୍ରେମ ସମ୍ପର୍କରେ ଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ସେ ବହୁତ ବିଚଳିତ ଥିଲେ। ଏପରିକି ଅନ୍ୟ ସହ ଚାଟିଂ କରୁଥିଲେ। ଏନେଇ ତାଙ୍କ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ହୋଇଥିଲା। ହେଲେ ଶେଷରେ ଜୀବନ ନେଇଯିବାର ଚରମ ନିଷ୍ପତ୍ତି ନେଇଥିଲା ପ୍ରେମିକ। ସେପଟେ ପୋଲିସ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭିକ୍ଟୋରିଆ ହସ୍ପିଟାଲକୁ ପଠାଇଛି। Bureau report, publicity Odia.